ସାଙ୍ଗମାନେ, ଏଇଟା ତ ଶୀତ ଦିନ ଚାଲିଛି, ଆମକୁ ଫ୍ରେଶ୍ ଫ୍ରେଶ୍ ପିଆଜ ସଣ୍ଡା କୁହନ୍ତୁ ବା ପିଆଜ ଶାଗ କୁହନ୍ତୁ, ଫ୍ରେଶ୍ ଫ୍ରେଶ୍ ମିଳିଯାଉଛି। ଚାଲନ୍ତୁ, ସେଇଥିରେ ଆଜି ଗୋଟେ ହେଲ୍ଦି ରେସିପିଟେ ମୁଁ ଆପଣମାନଙ୍କୁ କରିକି ଦେଖେଇବି, ତେଲ ମସଲା ବିନା ଆଉ ଶାଗର ରେସିପିଟି। ସତରେ ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟ ହେବ। ତାହେଲେ ଡେରି କ'ଣ ପାଇଁ କରିବା? ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିଦେବା। ଏଇଠି ପିଆଜ ଶାଗ ବାଛିଦେଲି, ବାଇଗଣକୁ ଚୋପା ଛଡ଼େଇ କାଟିକି ରଖିଦେଲି, ଟମାଟୋ ଆଉ ବଢ଼େଇ ନେଇଛି, ତାକୁ ସାଇଡ଼୍ରେ ରଖିଲି। ଗୋଟେ କଡ଼େଇ ନେଲି, କଡ଼େଇରେ ପାଣି ଗରମ ହେଇଗଲାଣି। ଦେଖନ୍ତୁ, ଲୁଣ ଟିକେ ଦେଇଦେଲି ଆଉ ସେ ବାଇଗଣକୁ ଦେଇଦେଲି। ବାଇଗଣକୁ ଟିକେ ଗୋଳେଇ ଦେଇକି ତାପରେ ଶାଗକୁ ଦେଇଦେଲି ଆଉ ତାକୁ ସିଝିବାକୁ ଛାଡ଼ିଦେଲି। ଜଷ୍ଟ ଟିକେ ସିଝିଗଲା ପରେ ଆମେ ତା ଉପରେ କ'ଣ କରିବା? ଟମାଟୋ ଦେଇଦେବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। ଆପଣମାନେ ବନଉଥିବେ ସାଙ୍ଗମାନେ, କିନ୍ତୁ ଥରେ ଏମିତି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଏତେ ଟେଷ୍ଟ ହେବ ନା ସାଙ୍ଗମାନେ, ଆପଣ ପିଆଜ ଶାଗ ଖୋଜି ଖୋଜି ଆଣିବେ ଆଉ ବନେଇକି ଖାଇବେ, ଦେଖିବେ। ଏଇଠି ଦେଖନ୍ତୁ, ଅଲରେଡ଼ି ସିଝିଗଲା। ତାକୁ ଚାଲନ୍ତୁ କାଢ଼ିଦେବା ଆଉ ସାଇଡ଼୍ରେ ରଖିବା। ଆପଣଙ୍କୁ ମୋର ରେସିପି ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ? ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଷ୍ଟରେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଦେଖୁଥିଲେ ସାଙ୍ଗମାନେ, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସେୟାର ବି କରନ୍ତୁ। ଏଇଠି ଦେଖନ୍ତୁ, ତେଲ ସୋରିଷ ଫୁଟିଗଲା ପରେ ତାକୁ ଦେଇଦେଲି। ତା ଉପରେ କ'ଣ କରି ବଢ଼ି ଦେଇଦେଲି। ଏଇଠି ତ ଦେଖନ୍ତୁ ସାଙ୍ଗମାନେ, ରେସିପି ଅଲରେଡ଼ି ଆମର ସରିଗଲା। ଏଇଟା ଏମିତି ପାଣି ପାଣି ରଖିବେ, ଶୁଖିଲା କେବେ ବି କରିବେନି। ଶୁଖିଲା ରଖିଲେ ତା'ର ଟେଷ୍ଟଟା ଟିକେ ଭଲ ରହିବନି। ଚାଲନ୍ତୁ, ଦେଖନ୍ତୁ, ଏଇଠି ତ ସରିଗଲା। ମୁଁ ସର୍ଭ କରିସାରିଲିଣି। ରହୁଛି ସାଙ୍ଗମାନେ, ବାଏ, ନମସ୍କାର, ଓମ୍ ସାଇରାମ।